ହାତଟା ଦେଖିଲୁ ମା।
ରୁହନ୍ତୁ, ଡାଉରି କେତେ ଦେବେ? ଅତି କମରେ 50 ଲକ୍ଷ ନଦେଲେ ତ ଏ ବାହାଘର ହେଇପାରିବନି।
ଆମା।
ଗୁଞ୍ଜନକୁ ତ ଆମେ ଆଗରୁ ଟିଭିରେ ଦେଖିଛେ। ଆମା ବସ। ଟିଭିରେ ଯାହା ଦେଖିଥିଲୁ ତାଠୁ ତ ବହୁତ ସୁନ୍ଦର।
ଆମର ପ୍ରକୃତରେ ଦେଖାଦେଖି କରିବାର କିଛି ନାହିଁ, ଖାଲି ଯାହା ଫର୍ମାଲିଟି ଦୃଷ୍ଟିରୁ ଏ ଦେଖାଦେଖିର ପର୍ବ।
ତଥାପି ବାହାଘରର ନିଷ୍ପତ୍ତିଟା ସବୁ ଦେଖି ଚାହିଁକି ନବା ଦରକାର।
ଆପଣ ଠିକ କହିଛନ୍ତି, ଆମର ଦେଖିବା କ'ଣ ଦରକାର, ଆଉ ଯୋଉମାନେ ବାହା ହେବେ ସେମାନେ ହଁ କରିବା ଦରକାର। ଛଡ଼ା ବର୍ତ୍ତମାନ ଆମେ ବାପା ମା ମାନେ ଟିକେ ଲିବରାଲ ହେବା ଉଚିତ ନା, କ'ଣ କହୁଛ?
ଡ୍ୟାଡି, ଆପଣ ତ ଜାଣିଛନ୍ତି ମୁଁ ଗୁଞ୍ଜନଙ୍କର ବହୁତ ବଡ଼ ଫ୍ୟାନ୍। ଗୁଞ୍ଜନକୁ ପଚାରୁନାହାନ୍ତି?
ଝିଅକୁ ପଚାରିବା କିଛି ଦରକାର ନାହିଁ, ବାପ ଠିକ କରିଛି ମାନେ ସୁନା ମୁଣ୍ଡାଟା ହେଇଛି।
ଆଉ ଅଧିକ ଆଲୋଚନା ଦରକାର ନାହିଁ। ଆମ ପୁଅ ଆପଣଙ୍କର ପସନ୍ଦ ହେଇଛି, ଆପଣଙ୍କ ଝିଅ ମଧ୍ୟ ଆମର ପସନ୍ଦ ହେଇଛି।
ମୋ ପାଇଁ
ଟିକେ ହାତଟା ଦେଖିଲୁ ମା।
ରୁହନ୍ତୁ, କଥାବାର୍ତ୍ତା ସରିଲା ପରେ ମୁଦି ପିନ୍ଧାଇବାଟା ଶୋଭା ପାଏ।
ଇଏ ରଣଜିତ, ଗୁଞ୍ଜନର ମାମୁଁ, ମୋ ସାନ ଭାଇ।
ଆଚ୍ଛା, ଆମର ତ କଥାବାର୍ତ୍ତା ସରିଯାଇଛି।
ନା ନା, ଅସଲ କଥା ତ ଆମେ ହେଇନେ।
ମାନେ?
ଡାଉରି କେତେ ଦେବେ? ଅତି କମରେ 50 ଲକ୍ଷ ନଦେଲେ ତ ଏ ବାହାଘର ହେଇପାରିବନି।
ଦେଖନ୍ତୁ, ମୁଁ ଯୌତୁକର ଘୋର ବିରୋଧୀ। ମୁଁ ଦବାକୁ କିମ୍ବା ନବାକୁ ମୁଁ ପସନ୍ଦ କରେନି।
ତୁ ଏ କ'ଣ କହୁଛୁ ରଣଜିତ? ଆମେ ହଉଛୁ କନ୍ୟା ପକ୍ଷ। ଆଜିର ସମାଜରେ କନ୍ୟା ପକ୍ଷ ଯୌତୁକ ଦବା କଥା, ତୁ କିନ୍ତୁ ଓଲଟା।
ମୁଁ ଜାଣିଛି ଭାଇ, ଆମେ କନ୍ୟା ପକ୍ଷ, ହେଲେ ଆମ କନ୍ୟା ଏମିତି ସେମିତି ସାଧାରଣ କନ୍ୟା ନୁହଁ। ସିଏ ଆଜିକା ସମୟରେ ଗୋଟେ ଦାମୀ ସିଙ୍ଗର। କାଲି ସକାଳେ ସେ 50 କୋଟି କମେଇବ।
ଆଉ ତାକୁ ବାହା ହେବା ପାଇଁ ଆପଣମାନଙ୍କୁ 50 ଲକ୍ଷ କଣ ଅଧିକା ହେଇଗଲା?
ଆମର ଏଠି ଆସିବାଟା ଗୋଟେ ଭୁଲ ହେଇଯାଇଛି।
ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
କ'ଣ ଆଉ ଆଜ୍ଞା ଶୁଣିବୁ? ଗୁଞ୍ଜନର ଗୀତ ଶୁଣି ଆମେ ଏଠି ବନ୍ଧୁ ବାନ୍ଧିବାକୁ ଆସିଥିଲୁ, କିନ୍ତୁ ଏଠି ଆସି ଚାଲନ୍ତୁ ଡାଡି, ଏଠି ଆଉ ମୁହୂର୍ତ୍ତଟେ ରହିବା ବି ଆମର ଠିକ ହବନି।
ନାଇଁ ନାଇଁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ରଣଜିତ, ଯା ଟିକେ ସେମାନଙ୍କୁ ଅଟକା ରଣଜିତ।
ହଉ ବାପା।